12 ବର୍ଷ ପୂର୍ବରୁ ଯାଇଥିଲି ମର୍ତ୍ତ୍ୟର ସେ ଅବନ୍ତୀ ନଗର। ରାଜା ଚନ୍ଦ୍ରଧରର ଆତିଥ୍ୟତା ମୋ ମନରେ ଭରିଥିଲା ଅସୁମାରୀ ସ୍ନେହ। ହେଲେ ଆଜି କାହିଁକି ଇଚ୍ଛା ହୁଏ ଯିବା ପାଇଁ ତାହାରି ନିକଟେ, ଦେଖିବା ପାଇଁ ତା ସୁଖର ସାମ୍ରାଜ୍ୟ। ହଁ, ଦେଖିବା ପାଇଁ ତା ସୁଖର ସାମ୍ରାଜ୍ୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ନାଗମାତାଙ୍କର ଜୟ ହେଉ ମାତା।
ଦେବର୍ଷି, ତୁମେ ପୁଣି ଏ ପାତାଳପୁରରେ?
ମାତା।
ଦେବର୍ଷି।
ମାତା, ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ନ ଆସି ରହିପାରିଲା ନାହିଁ ଏଇ କଳିଆ ନାରଦ ମାତା।
ଦେବର୍ଷି।
କାରଣ?
କାରଣ କି କାରଣ ଦେବର୍ଷି?
ମାତା, କାରଣ ଏହା ଯେ ମର୍ତ୍ତ୍ୟପୁରେ ତୁମର ସମ୍ମାନ ହାନି ହୋଇସାରିଛି ମାତା। ତୁମର ଭକ୍ତ ରାଜା ଚନ୍ଦ୍ରଧର ଭୋଗୁଛି କଠୋର ଯାତନା। ହେଲେ ମାତା, ତୁମେ ଯଦି ଅସମୟରେ ତାଙ୍କୁ ସାହା ନ ହେବ ମାତା, କେବଳ ତୁମର ହିଁ ମାତା ତୁମର ନିନ୍ଦା ବାଜଣା ବାଜିବ ଏ ତିନି ପୁର ମଧ୍ୟେ ମାତା।
ନାଇଁ ଦେବର୍ଷି, ନାଇଁ।
ମାଗୋ ହୁଅ ସାହା, ସାହା ହୁଅ ଝଟତି, ମାଗୋ ହୁଅ। ଭକ୍ତ ବୀର ରାଜା ଚନ୍ଦ୍ରଧର, ତୁମ ଭକ୍ତ ବୀର ରାଜା ଚନ୍ଦ୍ରଧର, ଶନି କାରାଗାରେ ମାଗୋ ହୁଅ। ସଙ୍ଗେ ଶିବ ରଖି ମିତ୍ର ଭାବ, ବନ୍ଦୀ କଲେ ଅବନ୍ତୀର ନୃପତି। ସଙ୍ଗେ ଶିବ ରଖି ମିତ୍ର ଭାବ, ବନ୍ଦୀ କଲେ ଅବନ୍ତୀର ନୃପତି। ସ୍ତ୍ରୀ ପିଲା ତାର ହେଲେ ବାର ଦ୍ୱାର, ସ୍ତ୍ରୀ ପିଲା ତାର ହେଲେ ବାର ଦ୍ୱାର, ଏହା ଦେଖି ଫାଟିଯାଏ ମୋ ଛାତି, ମାଗୋ ହୁଅ ସାହା। ତୁମ ପୂଜା ଶୁଣି ଶିବଙ୍କ ଘରଣୀ କମ୍ପମାନେ ଥରାଇଲେ ଅବନ୍ତୀ। ତୁମ ପୂଜା ଶୁଣି ଶିବଙ୍କ ଘରଣୀ କମ୍ପମାନେ ଥରାଇଲେ ଅବନ୍ତୀ। ନ କଲେ ଉପାୟ ମାନ ହେବ କ୍ଷୟ, ନ କଲେ ଉପାୟ ମାନ ହେବ କ୍ଷୟ, ଅଧମ ସୁମନ ଗୀତରେ ଚିନ୍ତି। ମାଗୋ ହୁଅ ସାହା।
ନାଇଁ ଦେବର୍ଷି, ନାଇଁ। ଶେଷରେ ସେ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ ମୋର ବିରୁଦ୍ଧାଚରଣ କରିଛି।
ମାତା।
ଅପେକ୍ଷା କର ରେ ଭୋଳାନାଥ ଶିବ, ଅପେକ୍ଷା କର ଲୋ ପାର୍ବତୀ। ଏ ମନସା ଯାଉଛି ତୁମ୍ଭରି ନିକଟ, ପଡ଼ିଲେ ସମ୍ମୁଖେ ମୋହର, ଏ ମନସା ଦେବ ତୁମକୁ ଉପଯୁକ୍ତ ଶିକ୍ଷା। ଦେବର୍ଷି, ସେ ଭୋଳାନାଥ ଶିବଟା ମରିବ, ଆଉ ପାର୍ବତୀ ବୈଧବା ହେବ। ଗ୍ରହରାଜ ଶନି ସହିତ ସକଳ ଦେବତା ମଧ୍ୟ ଦେଖିବେ ଏ ମନସାର ବିଶ୍ୱ ଜଳତା କେତେ ଭୟଙ୍କର।
ମା।
ଶୁଣହେ ଦେବର୍ଷୀ, ଆଉ ନୁହେଁ ବେଶୀ, ମର୍ତ୍ତ୍ୟକୁ ଯିବି ଏକ୍ଷଣି। ଶୁଣହେ ଦେବର୍ଷୀ, ଆଉ ନୁହେଁ ବେଶୀ, ମର୍ତ୍ତ୍ୟକୁ ଯିବି ଏକ୍ଷଣି। ଶନି ଶୂଳଧର ହୋଇଲେ ବର୍ବର, ଶନି ଶୂଳଧର ହୋଇଲେ।
ତୁମେ ସେଇଆ କରନ୍ତୁ ମାତା। ତା ନହେଲେ ସକଳ ଦେବତା ମାନଙ୍କର ସାହସ ବଢିଯିବ ମା।
ନାଇଁ ଦେବର୍ଷି, ନାଇଁ। ସେ ଯେପରି ମୋ ଭକ୍ତକୁ ଦେଇଛି ନିର୍ଯାତନା, ତାଙ୍କଠାରୁ ନେବି ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ନାଗରାଜା ବାସୁକୀର ଭଗ୍ନୀ ମନସା ନାଗୁଣୀ।
ମାତା, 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 ନାରାୟଣ ନାରାୟଣ ନା। ନାରାୟଣ ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା ଏଥର ଅସଲ କଳି। ଯିବା ଜଳୁଥିବା ଅନଳରେ କୁଟାକୁ ସିଞ୍ଚନ କରି ଏହାର ମଜା ନେବ ଏ ଦେବର୍ଷି ନାରଦ। ଆଉ ସଦା ସର୍ବଦା ଭଜୁଥିବ ଶ୍ରୀମନ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ।